ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ହେଇଥିବେ। ସୋ ଆଜିର ବ୍ଲଗିଂରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆଜିର ନୂଆ ବ୍ଲଗିଂରେ। ସୋ ଫ୍ରେଣ୍ଡ, ଏବେ ବର୍ତ୍ତମାନ ମୁଁ ଡ୍ୟୁଟିରେ ଅଛି ଆଉ ଏବେ 10:30 ହେଲାଣି ଆଉ ମୋର ଡ୍ୟୁଟି ବି ସରିଲାଣି। ଆପଣମାନେ ତ ସମସ୍ତେ ଜାଣିଛନ୍ତି, ମୁଁ ଏଇ ଗାଡ଼ିକୁ ଡ୍ରାଇଭିଂ କରେ, ଘର ଘର ବୁଲିକି କଚରା କଲେକ୍ସନ୍ କରେ। ମୁଁ ମାତ୍ର ଡ୍ରାଇଭିଂ କରେ ଆଉ ମୋ ହେଲ୍ପର ସେ କଚରାରୁ ଡବା ଡୁକୁ ଟିଣ ଯାହା ବି ଇତ୍ୟାଦି ଆଉ ପନିପରିବା ସେଇଟା ସବୁ ଅଲଗା ଅଲଗା କରେ। ଆଉ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଆମର ମାନେ ପନିପରିବା ଚୋପା ଯାହାକି ଘରେ କାଟିକି ସବୁ ଫିଙ୍ଗି ଦିଅନ୍ତି, ସେଇଟାକୁ ଆମେ ଅଲଗା ଅଲଗା କରୁ। ଆଉ ଏଇଟା ଆମର MCC plant, ଏଇଠି ଖତ ତିଆରି ହୁଏ। ଆଉ ଚାଲନ୍ତୁ, ମୁଁ ଦେଖାଉଛି ଫ୍ରେଣ୍ଡସ୍ ଆପଣମାନଙ୍କୁ। ଚାଲନ୍ତୁ ଆଗକୁ ବଢ଼ିବା ଫ୍ରେଣ୍ଡସ୍। ଆଉ ଆମେ ଆମ SHG ଦିଦିମାନେ ଯାହା ପନିପରିବା ଚୋପା ସେଇଟା ସବୁ ଜରି ଯାହା ବି ମଧ୍ୟ ଅଳିଆ ମଳିଆ ଥିଲେ ସେଇଟା ମଧ୍ୟ ପୁରା କ୍ଲିୟର୍ କରିକି ବାଛି ଦିଅନ୍ତି। ଆଉ ସେମାନେ ଗୋଟେ ମେସିନ୍ରେ ଆଣିକି ପକାନ୍ତି। ସେ ମେସିନ୍ରେ ଟିକେ ପନିପରିବା ଚୋପା ଚେପା ହେଇକି ମେଲ୍ଟ ହେଇଯାଏ। ଆଉ ଚାଲନ୍ତୁ, ମୁଁ ସେ ମେସିନ୍ଟା ଆପଣମାନଙ୍କୁ ଦେଖାଉଛି। ଫ୍ରେଣ୍ଡ, ଏଇଟା ହେଲା ସେ ମେସିନ୍ଟା। ଏଇଠି ପନିପରିବା ପକାଇଲେ ମେସିନ୍ଟା ଅନ୍ ହେଲେ ପୁରା ଉପରକୁ ଯାଇକି, ଆପଣମାନଙ୍କୁ ଦେଖାଉଛି ଫ୍ରେଣ୍ଡସ୍, ଏମିତି ଉପରକୁ ଆସିକି ଏଇଠି ପନିପରିବା ଚୋପା ଚେପା ଚେପି ହେଇକି ଏଇପଟରୁ ପନିପରିବା ଚୋପା ସବୁ ବାହାରେ ଫ୍ରେଣ୍ଡସ୍। ଆଉ ଚାଲନ୍ତୁ, ଆଉ ମୁଁ ଆଗକୁ ବଢ଼ିକି ଆପଣମାନଙ୍କୁ ଦେଖାଇ ଦେଉଛି। ଏମିତି ପନିପରିବା ଚୋପା ବାହାରିଲା ପରେ ସେମାନେ ଗୋଟେ ଜିନିଷରେ ସେମାନେ ବହିକି କୁଣ୍ଡ ମାନେ ଅଛି, କୁଣ୍ଡରେ ଭର୍ତ୍ତି କରନ୍ତି ପନିପରିବା ଚୋପା। ଚାଲନ୍ତୁ, ମୁଁ ଦେଖାଉଛି ଫ୍ରେଣ୍ଡସ୍ ଆପଣମାନଙ୍କୁ, ଆସନ୍ତୁ। ତ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ, ଏଇଟା ହେଲା ସେ ପନିପରିବା ଚୋପା। ଆଉ 20-22 ଦିନ ପରେ ଏମିତି ମେଲ୍ଟ ହେଇଯାଏ ଫ୍ରେଣ୍ଡସ୍। ଯେତିକି ମଧ୍ୟ ପାଣି ଥିବ ସବୁ ଇଆଡ଼େ ସିଆଡ଼େ ହେଇକି ନିଗିଡ଼ି ଯିବ। ତାପରେ ଏଇସବୁ ନେଇକି SHG ଦିଦିମାନେ ସବୁ ଖତ ପ୍ରସ୍ତୁତ କରନ୍ତି ଫ୍ରେଣ୍ଡସ୍। ଆଉ ଆମ SHG ଦିଦିମାନେ ଦେଖନ୍ତୁ, ଯେତିକି ମଧ୍ୟ ପଲିଥିନ୍ ବାହାରିଛି ସବୁ ସେମାନେ ବାନ୍ଧିକି ସାଇତି କରିକି ରଖିଛନ୍ତି ଫ୍ରେଣ୍ଡସ୍, ମାନେ ସାର୍ କହିଛନ୍ତି ସେଥିପାଇଁ ବୋଲି। ଆଉ ସେମାନଙ୍କର କାମ ହିଁ ଏହା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଗକୁ ବଢ଼ିବା। ଆଉ ଫ୍ରେଣ୍ଡ, ଯେତିକି ମଧ୍ୟ ଡାବା ଡକୁ ଟିଣ ଯାହା ବି ବାହାରି ଇତ୍ୟାଦି ସବୁ ଏଠି ଦେଖନ୍ତୁ, ଗୋଟେ କୁଣ୍ଡରେ ପୁରା ଭର୍ତ୍ତି କରିଦେଇଛନ୍ତି ଆମ SHG ଦିଦିମାନେ। ଦେଖନ୍ତୁ ଫ୍ରେଣ୍ଡ, ସେମାନେ ଖତ ତିଆରି କରିକି ପୁଣି ଏସବୁ ଜିନିଷ ମଧ୍ୟ ରଖନ୍ତି, ମାନେ ଆମ ପ୍ଲାଣ୍ଟକୁ ବେନିଫିଟ୍ ହେବା ପାଇଁ। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଖତ ତିଆରି କେମିତି ହୁଏ ସେଇଟା ଦେଖାଉଛି। ଫ୍ରେଣ୍ଡସ୍, ମୁଁ ମାନେ ଖତ କେମିତି ତିଆରି ହୁଏ ଦେଖେଇ ଦେଉଛି ରୁହ। ସେ ପନିପରିବା ସବୁ ବାହାରେ ନେଇକି ଶୁଖାଇ ଦିଅନ୍ତି ସେମାନେ। ଶୁଖିଲା ପରେ ଏଇଠି ଆଣିକି ଗଦା କରନ୍ତି। ଏଇ ଆଇରୁ ଖତ ସବୁ, ସରି, ଆଇରୁ ସବୁ ଯେତେ ମଧ୍ୟ ସବୁ ପନିପରିବା ବୁଝିଲ, ଏଇଟା ସବୁ ମେସିନ୍ରେ ଯାଏ। ମେସିନ୍ରେ ଯାଇକି ସେପଟେ ମେଲ୍ଟ ହେଇକି ବାହାରେ। ତାପରେ ସେମାନେ ବହୁତ ପରିଶ୍ରମ କରନ୍ତି। ସେମାନେ ମାନେ ଗୋଟେ ଚାଳନାରେ ଭଲକି ଚାଳିକି ତାକୁ ପ୍ଲେନ୍ରେ ପ୍ରସ୍ତୁତ କରନ୍ତି ଫ୍ରେଣ୍ଡସ୍। ଆଉ ଚାଲନ୍ତୁ ଆଗକୁ ବଢ଼ିବା। ତ ଫ୍ରେଣ୍ଡ ଦେଖନ୍ତୁ, ଆମ ହେଲ୍ପର ମାନେ ଏମିତି କାଚରା ଆଣିଲେ ସବୁ ଅନଲୋଡ଼ କରନ୍ତି, ଏମିତି କାମ କରନ୍ତି। ଆଉ ଗୋଟେ ହେଲ୍ପର ଏଠି ଦେଖନ୍ତୁ, ମାନେ ସବୁ ଭଲରେ ହିଁ କାମ କରନ୍ତି। ଆଉ ଆମ ପାଇଁ ବହୁତ ବେନିଫିଟ୍ ଅଛି, ଭଲ କାମ କରୁଛନ୍ତି। ଯେତିକି ମଧ୍ୟ କଚରା ଆଣିଲେ ସବୁ ଅନଲୋଡ଼ କଲେ ଏମିତି ଟ୍ରାକ୍ଟର ଟ୍ରଲିରେ ପକାଇ ଦିଅନ୍ତି। ଆଉ ଗୋଟେ ହେଲ୍ପର ଦେଖନ୍ତୁ, ଉପରେ ଚଢ଼ିକି ମାନେ ସେ କଚରାକୁ ପୁରା ସାଇତି କରିକି ରଖୁଛନ୍ତି। ସେ କଚରା ଯାଇ ବାହାରେ ଯାଇକି ଫୋପାଡ଼ା ହେବ ଫ୍ରେଣ୍ଡସ୍। ସୋ ଚାଲନ୍ତୁ ଆଗକୁ ବଢ଼ିବା। ତ ଫ୍ରେଣ୍ଡ, ଆପଣମାନେ ଦେଖିସାରିଛନ୍ତି, ଆଉ ଏମିତି ପନିପରିବା ଚୋପାକୁ ଖତ ପ୍ରସ୍ତୁତି ତିଆରି କରାଯାଏ ଆଉ ସେଇ ଖତକୁ ପବ୍ଲିକ୍ ଆଗରେ ସେୟାର କରାଯାଏ। ଆଉ ୟାକୁ ମୋ ଖତ ବୋଲି କୁହନ୍ତି। ସୋ ମୁଁ ତ ଏଇ ଜବ୍ ପାଇକି ବହୁତ ଖୁସି ଅଛି। ମୁଁ ତ ଡ୍ରାଇଭିଂ କରେ। ଆଉ ଏଇଟା ମୋର ବ୍ଲଗିଂ। ଯଦି ମୋ ବ୍ଲଗିଂ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ ଫ୍ରେଣ୍ଡସ୍। ଆଉ ସୋ ଆଜି ପାଇଁ ଏତିକି ହିଁ, କାହିଁକିନା ମୋର ଭେହିକଲ୍ ହେଇଠି ସେଇଠି ରହିଛି। ସେ ଭେହିକଲ୍କୁ ନେଇକି ପୁଣି ଥରେ ମୋତେ ଚାର୍ଜ ବସେଇବାର ଅଛି। ଚାର୍ଜ ନହେଲେ ଭେହିକଲ୍ ଚାଲିବନି। ଆଉ ଚାଲନ୍ତୁ ଏବେ ଘରକୁ ଯିବା, ସରି, ଘରକୁ ନ ଯିବା ପୂର୍ବରୁ ଆଗ ମୋ ଭେହିକଲ୍କୁ ନେଇକି ଚାର୍ଜ ବସେଇଦେବା, ତାପରେ ଘରକୁ ଯିବା ଫ୍ରେଣ୍ଡସ୍। ଘରକୁ ଯାଇକି ଆଉ କିଛିଟା କଥା କହିବା, ସରି, କିଛିଟା କଥା କହିବା, ଠିକ୍ ଅଛି। ଚାଲନ୍ତୁ ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ମୁଁ ଡ୍ୟୁଟି ସାରିକି ମୋ ଭେହିକଲ୍କୁ ଚାର୍ଜ ବସେଇକି ଏବେ ବର୍ତ୍ତମାନ ମୁଁ ଘରକୁ ଆସିଛି। ଆଉ ଆଜିର ବ୍ଲଗିଂ ବସ୍ ଏଠି ସମାପ୍ତ କରୁଛି ଫ୍ରେଣ୍ଡସ୍। କାଲିକି ଗୋଟେ ନୂଆ ବ୍ଲଗିଂ ନେଇକି ଆସିବି। ସୋ ରହୁଛି, ଜୟ ଜଗନ୍ନାଥ।